ପବିତ୍ର ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଗର ଏବଂ ମହାଶିବରାତ୍ରି ଉପଲକ୍ଷେ ଆମେ ବାହାରି ଯାଉଛୁ ବର୍ତ୍ତମାନ ମନ୍ଦିର। ପୂଜା କରିଯିବ ନା ବାବୁ? ହଁ, ଏ ପୂଜା କରିଯିବ। ଲିପଷ୍ଟିକ୍ ଟିକେ ଲଗେଇଛ ନା? ଏକା ଲଗେଇଛ? ଲିପଷ୍ଟିକ୍ ଲଗେଇଛି। ଆଉ କିଏ କିଏ ବାହାରିଛ? ଶୀଘ୍ର ବାହାର, ମନ୍ଦିର ଯିବା।
ମୁଁ ମନ୍ଦିର ଯାଉଛି।
ତମେ ମନ୍ଦିର ଯାଉଛ?
ହଁ।
ଆଉ କିଏ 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 ସବୁ ଯାଉଛ?
ମୋର ମା, ମୋ ଦିଦି, ଆମ ମାଇ। ଦିଦି।
ଦିଦି, ଦିଦି ଯିବେ, ମାଇଁ ଯିବେ, ଏଇଟା ଯିବେ, ସେମାନେ ଯିବେ।
ଏଟା କିଏ? ଏଟା କିଏ ଜିଆ?
ମାନେ କିଏ? ମାନେ ମାନେ କିଏ?
ଅପା କହିଦେ। ଅପା କହିଦେ। ଅପା।
ଯାଅ, ଶୀଘ୍ର ଶୀଘ୍ର ଚାଲ, ବାହାରିଲ? ରେଡି? ଗାଡି ପାଖକୁ ଚାଲ ସବୁ। ବର୍ତ୍ତମାନ ସବୁ ରେଡି ହଉଛନ୍ତି।
ହାଇ।
ହାଇ ଦୋସ୍ତ।
ହାଇ ଦୋସ୍ତ।
କହିଦିଅ।
ନମସ୍କାର। ନମସ୍କାର।
କୋଉଠି ଯାଉଛ ସବୁ ଆଜି? କଣ ପାଇଁ?
ପୂଜା କରିବା ପାଇଁ।
ଆଜି କଣ ଯେ ପୂଜା କରିବ?
ଭଗବାନ।
ଭଗବାନ? କୋଉ ଭଗବାନଙ୍କୁ ପୂଜା କରିବ?
ଶିବ।
ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ।
ଭୋଲେ ଶଙ୍କର।
ଭୋଲରେ ଶଙ୍କର।
ଯାନ ପହଞ୍ଚି ଆସିଲା, ଗାଡିରେ ଯିବା ଆଉ। ଓକେ ଫ୍ରେଣ୍ଡସ୍, ଆମେ ରେଡି ଯାଇଛୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ।
ନମସ୍କାର।
ହେଲା।
दोस्तों, हम Bhimkund.
Ready? Are you ready? All of you ready? ପଛଆଡେ ଟିକେ ଦେଖେଇ ଦିଅ, ପଛଆଡେ।
ऐसे करने, पूजा करने और अभी
ହଉ, ମୁଁ ଚଲେଇଲି।
ମୁଁ ଚଲାଉ ନା। ଆମେ ଯାଉଛୁ, ଭୀମକୁଣ୍ଡ ଯାଉଛୁ ଆଉ ସେଇଠି ପୂଜା କରି ପଳେଇ ଆସିବୁ ଆଉ
ଚାଉଳ କିଏ କଣା କରିଦେଇଛି, ପୋଡ଼ି ଦଉଛି, ଗିଟି ଗିଟି କରୁଛି ଯେ।
ଆଉ କିଛି
ଗଣପତି ବାପା ନେଇ।
ଆମେ ଦୋସ୍ତ ଆଜି ଯାଉଛୁ।
ଗଣପତି ବାବା ନେଇକି ଦେଇଛି।
ଆମେ ଯାଉଛୁ ଆଜି ଦୋସ୍ତ, ହଉଛି ଯାଉଛୁ ଆମେ ଭାଇଟିକୁ ଭୀମକୁଣ୍ଡ ମତଲବ ପୂଜା କରିକି
ଏ ଯୋଉ ଜାରକିନ ନଉଛୁ ଚାଉଳ ଖେଚଡ଼ ଦଳ କିଏ ପଇସାଟା ନେଇଯାଇଛି ଯେ, ପଇସାଟା ବି କିଏ ନେଇଯାଇଛି ଏଠିକାର?
ଭିଡିଓ ରେକର୍ଡିଂ କରୁଛ, ତାପରେ କଥା କହୁଛ ନାଇଁ? ବର୍ତ୍ତମାନ ପହଞ୍ଚି ଆସିଛୁ ଆମେ ଭୀମକୁଣ୍ଡ ଏବଂ ଏହା ହେଉଛି ପାର୍କିଂ ସ୍ଥାନ। ପାର୍କିଂ ସେପଟେ ଗାଡ଼ି ଆମେ ପାର୍କିଂ କରିଦେଇଛୁ। ପହଞ୍ଚି ଆସିଛୁ ଏ ଭୀମକୁଣ୍ଡ। ବହୁତ ଲୋକ ଆସିଛନ୍ତି। ବହୁତ ଭକ୍ତ ଆଜି ପହଞ୍ଚି ଯାଇଛନ୍ତି ଭୀମକୁଣ୍ଡରେ। ଦେଖନ୍ତୁ କେତେ ଗୁଡ଼ିଏ ଗାଡ଼ି ରହିଛି, କେତେ ଗାଡ଼ି ସବୁ ପାର୍କିଂ ହେଇକି ରହିଛି। ଏଠାରେ ସବୁ ଷ୍ଟାଣ୍ଡ କରି ଯାଇଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଲାଇନରେ ବୋଧେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଏ ପିଲାମାନେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ପବିତ୍ର ଜାଗର ଉପଲକ୍ଷେ ଦେଖନ୍ତୁ କେତେ ଭକ୍ତ ଆଜି ପହଞ୍ଚି ଯାଇଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିରରେ ଶ୍ରୀ ମହାଦେବକୁ ଦର୍ଶନ କରିବା ପାଇଁ ଦେଖନ୍ତୁ କିପରି ଲମ୍ବା ଲାଇନ ଧାଡ଼ି ଲାଗିଛି ମନ୍ଦିର ବାହାରେ। ଦେଖନ୍ତୁ ବହୁତ ଲୋକ ଆସିଛନ୍ତି, ଉପାସ କିଏ କରିଛନ୍ତି। ଏବଂ ଆଜି ଏହି ମହାଶିବରାତ୍ରିରେ ଯଦି ଆମେ ଶିବଙ୍କୁ ପୂଜା କରିବା, ତାହେଲେ ଆମର ଯେତେ ବର୍ଷର ଯେତେ ଦିନ ଆମେ ପୂଜା କରିଥିବା, ଏହି ଦିନଟିରେ ଆପଣ ଯଦି ଗୋଟିଏ ଦିନ ବି ଦୀପ ଜାଳିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ବହୁତ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁ ସରି ମହାଦେବକୁ ଦର୍ଶନ କରିବା ପାଇଁ ଏବଂ ତାକୁ ପୂଜା କରିବା ପାଇଁ। ଏବଂ ରାତିରେ ମଧ୍ୟ ହେବ ମହାଦୀପ ଉଠିବ। ତେଣୁକରି ଲୋକ ଉପାସ ମଧ୍ୟ ରହୁଛନ୍ତି। ଉପାସରେ କରିଲେ ଏହି ମହାଦେବକୁ ସନ୍ତୁଷ୍ଟ ହୁଅନ୍ତି ଏବଂ ସନ୍ତୁଷ୍ଟ ହେବା ଦ୍ୱାରା ଯାହା ବର ମାଗିବେ ଆପଣ, ତାହା ପୂର୍ଣ୍ଣ ହୋଇଥାଏ। କେତେ ଭକ୍ତ ଆଜି ଆସିଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଯାଇଛି, ବର୍ତ୍ତମାନ ଘରକୁ ଆମେ ରିଟର୍ନ କରୁଛୁ। ପୂଜା ସରିଲା ବର୍ତ୍ତମାନ। କେତେ ଟାଇମ୍ କେତେ ହେବ ଏଇନା?
ଗୁପଚୁପ ଦୁକାନ ଗୁଟେ ବି ନାଇଁ।
12ଟା 1 ପାଖାପାଖି ହେଇଯିବ। ଲମ୍ବା ଧାଡ଼ି ଆପଣ ଦେଖିଲେ।
ନି ନା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଲୋକ ବି ବର୍ତ୍ତମାନ ବହୁତ ଆସୁଛନ୍ତି, ବହୁତ ଲୋକ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ଓକେ ଫ୍ରେଣ୍ଡସ୍, ଆଜିର ଶିବଯାତ୍ରୀ ନେକ୍ସଟ ହେଉଛି ରାତିରେ କିପରି ପାଳନ କରୁଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ପୂଜା ସରିଗଲା। ଓକେ ଫ୍ରେଣ୍ଡସ୍।
ହସିଆ ମାଡ଼ିଖିଆ, ସେ ମାଡ଼ିଖିଆଟା।
ବେଲୁନଟା କାଇଁ ନେଲ?
ବେଲୁନ ଦିଦିକୁ ପଚାର, ଦିଦିକୁ।
ନା ନା, ଗୋଟେ ଦିଅ।